ଟି-20 ବିଶ୍ୱକପ୍ ଖେଳିବେ 18 ଜଣିଆ ଟିମ୍। ବାଦ୍ ପଡ଼ିବେ ଏହି 5 ଭେଟେରାନ ଖେଳାଳି। କୋହଲି, ରୋହିତ, ଜାଡେଜା ବି ପାଇବେନି ସୁଯୋଗ। ଟି-20 ବିଶ୍ୱକପ୍ ପାଇଁ ଆଇସିସି ଖେଳସୂଚୀ ଜାରି କରିସାରିଛି। ଏଥର ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟି-20 ବିଶ୍ୱକପ୍। ସବୁ ଦଳ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି। ଏହି ମେଗା ଇଭେଣ୍ଟରେ ବିସିସିଆଇ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁଥିପାଇଁ ଆଇପିଏଲ୍ 2023 ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ଜଲୱା ଦେଖାଇଥିବା ଯୁବ ଖେଳାଳିଙ୍କ ଉପରେ ନଜର ରଖିଛି ବିସିସିଆଇ। ତେଣୁ ଟିମ୍ ଇଣ୍ଡିଆର 5 ଜଣ ଭେଟେରାନ ଖେଳାଳିଙ୍କୁ ଟି-20 ବିଶ୍ୱକପ୍ରେ ସ୍ଥାନ ନ ମିଳିପାରେ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ ଆହୁରି କିଛି ଖେଳାଳି ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଯୁବ ତାରକାଙ୍କୁ ଦଳରେ ସ୍ଥାନ ମିଳିପାରେ। ବାଦ୍ ପଡ଼ିବା ଖେଳାଳିଙ୍କ ଲିଷ୍ଟରେ ଶ୍ରେୟସ ଆୟରଙ୍କ ନାଁ ମଧ୍ୟ ଆସିପାରେ। ତାଙ୍କ ବ୍ୟତୀତ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଦଳରୁ ବାଦ୍ ମିଳିପାରେ। ବିସିସିଆଇ ଚୟନ କମିଟି ନବାଗତ ଖେଳାଳିଙ୍କୁ ସୁଯୋଗ ଦେବା କଥା ଚିନ୍ତା କରୁଛି। ରିଙ୍କୁ ସିଂ ଏବଂ ଯଶସ୍ୱୀଙ୍କ ସମେତ ଅର୍ଶଦୀପ ସିଂ ଓ ମୁକେଶ କୁମାର ଆଦି ଦମଦାର ଫର୍ମରେ ଅଛନ୍ତି। ତେଣୁ ବିସିସିଆଇ ଚୟନକର୍ତ୍ତା ଏମାନଙ୍କୁ ସୁଯୋଗ ଦେଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଏହି ଯୁବ ଖେଳାଳିମାନେ ଟି-20 କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ତାଙ୍କ ସହ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ସାଇ ସୁଦର୍ଶନ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରାହ, ମହମ୍ମଦ ସାମି, ଅର୍ଶଦୀପ ସିଂ ଓ ମୁକେଶ କୁମାର ଆଦି ଦଳରେ ରହିପାରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।